ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ବର୍ତ୍ତମାନ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ସଂଖ୍ୟାର ବିସ୍ତାରିତ ରୂପ। ଠିକ ଅଛି, ଏଟା ଆମର ହେଉଛି ସଂଖ୍ୟାର ଖେଳ, ଯୋଉ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଏଟା ହେଉଛି ଭିଡ଼ିଓ। ଠିକ ଅଛି, ତ ଦେଖ ସଂଖ୍ୟାର ବିସ୍ତାରିତ ରୂପ। ଠିକ ଅଛି, ସଂଖ୍ୟାର ବିସ୍ତାରିତ ରୂପ। ଦେଖ, ତୁମେ ପିଲାମାନେ ସଂଖ୍ୟା କ'ଣ ଜାଣିଛ? ପ୍ରଥମେ ତୁମେ ସଂଖ୍ୟା କ'ଣ ଜାଣିଛ? ସଂଖ୍ୟା ହଉଛି ଅଙ୍କମାନଙ୍କୁ ନେଇ ବା ଅଙ୍କମାନଙ୍କ ସଂଖ୍ୟା କ'ଣ? ଅଙ୍କ ମାନଙ୍କୁ ନେଇ ଗଠିତ। ଠିକ ଅଛି, ସଂଖ୍ୟାଟା କ'ଣ ଆମର ଅଙ୍କମାନଙ୍କୁ ନେଇ ଗଠିତ। ଆଉ ଆମର ଅଙ୍କ କେତୋଟି ଅଛି? ଅଙ୍କ ଆମର କେତୋଟି ଅଛି? ଅଙ୍କ ଆମର ଅଛି କେତୋଟି? 10ଟି। କେତୋଟି? 10ଟି ଅଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲେ, ସେଗୁଡ଼ିକ 1, 2, 3, 4, 5, 6, 7, 8, 9 ଆଉ 0, ଆମର 10ଟି ଅଙ୍କ। ତ ଏଇ ଅଙ୍କ ଗୁଡ଼ିକୁ ନେଇକି ଆମର କ'ଣ ସଂଖ୍ୟା ଗଠିତ ହୁଏ। ତ ଆମେ ଗୋଟେ ସଂଖ୍ୟାର ଉଦାହରଣ ଦେବା। ସଂଖ୍ୟାର ଉଦାହରଣ କେତେ? ଆମର 10 ଗୋଟେ ସଂଖ୍ୟା, 12 ଗୋଟେ ସଂଖ୍ୟା, 123 ଗୋଟେ ସଂଖ୍ୟା, 4576 ଗୋଟିଏ ସଂଖ୍ୟା, ସେହିପରିକା 9000, 90,000, 90,087 ଗୋଟେ ସଂଖ୍ୟା, 90,087 ବି ଗୋଟେ ସଂଖ୍ୟା। ଠିକ ଅଛି, ଦେଖ ଏଇଗୁଡ଼ାକ ହଉଛି ସଂଖ୍ୟା। ତ ଏଠି କ'ଣ ହେଲା? ଅଙ୍କ ଗୁଡ଼ିକୁ ନେଇକି ଆମର କ'ଣ ସଂଖ୍ୟାଟା ଗଠିତ ହେଲା। ଠିକ ଅଛି, ଗଠିତ ହେଲା। ତ ଆମର ଏଠି ପ୍ରଶ୍ନ ଉଠୁଛି ଯେ ଅଙ୍କ ଗୁଡ଼ିକୁ ନେଇକି ସଂଖ୍ୟା ଯୋଉ ଆମର ଗଠିତ ହଉଛି, ସେଠାରେ କ'ଣ ନୂଆ କ'ଣ ଅଛି? ତ ଦେଖ, ମନେକର ଆମେ ତିନୋଟି ଅଙ୍କ ନେବା। ମନେକର ଆମେ ତିନୋଟି ଅଙ୍କ ନେବା। କେତୋଟି ଅଙ୍କ ନେବା? ତିନୋଟି ଅଙ୍କ ନେବା। ମନେକର ତିନୋଟି ଅଙ୍କ ନେବା। କେତେ? 1, 2 ଆଉ 3। 1, 2 ଆଉ 3। ସଂଖ୍ୟା କ'ଣ ହବ? ସଂଖ୍ୟା ଗୁଡ଼ିକ ଗଠିତ ହବ କେତେ? 123, 231, 213, 312, 321 ଆଉ 132। ତ ଆମର କେତୋଟି ଅଙ୍କ ହେଲା? 6ଟି ଅଙ୍କ ହେଲା। 6ଟି ଅଙ୍କ ହେଲା। ତ ଏଠି ଆମର ପ୍ରଶ୍ନ ଉଠୁଛି, ଆମର ଯୋଉ ଏଇ ସଂଖ୍ୟା ଗୁଡ଼ିକୁ, ଏଇ ଅଙ୍କ ଗୁଡ଼ିକୁ ନେଇ ଆମର ଏ ସଂଖ୍ୟା ଗୁଡ଼ିକ ହେଲା, ତ ଏଇ ସଂଖ୍ୟା ଗୁଡ଼ିକ ଅଲଗା କେମିତି ହେଲା? ଏଇ ସଂଖ୍ୟା ଗୁଡ଼ିକ ଅଲଗା କେମିତି? ଦେଖ, ଅଲଗା ହେବାର କାରଣ ହଉଛି, ତ ଏଇଟା 123, ଏଟା ହଉଛି 231। ତ ଏଠି କ'ଣ ଆମର ଯୋଉ ଅଙ୍କ ମାନେ ଯୋଉ ସ୍ଥାନ ଅଧିକାର କଲେ ତାର ଗୋଟେ ଗୋଟେ ମୂଲ୍ୟ ଅଛି, ତାର ଗୋଟେ ଗୋଟେ କ'ଣ ଅଛି? ମୂଲ୍ୟ ଅଛି। ତ ଦେଖ, ସଂଖ୍ୟା ଆମର କ'ଣ ହୁଏ? ସଂଖ୍ୟାରେ ଅଙ୍କମାନେ ଗୋଟେ ଗୋଟେ ସ୍ଥାନ ଅଧିକାର କରନ୍ତି। ଗୋଟେ ଗୋଟେ କ'ଣ କରନ୍ତି? ସ୍ଥାନ ଅଧିକାର କରନ୍ତି, ଅଧିକାର କରନ୍ତି। ଦେଖ, ମନେକର ଗୋଟେ ତିନି ଅଙ୍କ, ମନେକର ଗୋଟେ ତିନି ଅଙ୍କ ସଂଖ୍ୟା। ତିନି ଅଙ୍କ ସଂଖ୍ୟା, ତିନି ଅଙ୍କ ସଂଖ୍ୟା ଅର୍ଥାତ୍ ଆମର ଏଠି କେତେ ତିନୋଟି ସ୍ଥାନ ଥିବ, ତିନୋଟି ସ୍ଥାନ, ତିନୋଟି ସ୍ଥାନ, ଠିକ ଅଛି, ତିନୋଟି ସ୍ଥାନ। ଏଇ ଯୋଉ ତିନୋଟି ଯୋଉ ସ୍ଥାନ ଅଛି ସେମାନଙ୍କର ଅଲଗା ଅଲଗା ମୂଲ୍ୟ, ସେମାନଙ୍କର କ'ଣ ଅଲଗା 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 କ'ଣ ମୂଲ୍ୟ, ଅଲଗା ଅଲଗା ମୂଲ୍ୟ। ଆମେ କ'ଣ ଜାଣିଛୁ? ଏଇ ଯୋଉ ପ୍ରଥମଟାକୁ ଆମେ କ'ଣ କହୁ? ଏକକ ଘର କହୁ। ଦ୍ୱିତୀୟଟାକୁ ଆମେ କ'ଣ କହୁ? ଦଶକ ଘର କହୁ। ଆଉ ତୃତୀୟଟାକୁ ଆମେ କ'ଣ କହୁ? ଶତକ ଘର କହୁ। ଠିକ ସେହିପରି ଯଦି ଇଏ ତୁମେ ଆହୁରି ଅଙ୍କ ବିଶିଷ୍ଟ କରିବ ହେଲେ ତୁମର ଏଠି କ'ଣ ହଜାର ଆସିବ। ହଜାର ପରେ କ'ଣ ଆସେ? ଅୟୁତ। ଅୟୁତ ପରେ କ'ଣ ଆସେ? ଲକ୍ଷ। ତ ଏଇ ପରୀକ୍ଷା। ତାପରେ ତୁମର ଏଠି ନିୟୁତ, ନିୟୁତ, ନିୟୁତ ପରେ ତୁମର କ'ଣ? କୋଟି। ନିୟୁତ ପରେ ତୁମର କ'ଣ? କୋଟି। ତ କୋଟି। ତ ଏକକର ମୂଲ୍ୟଟା ଆମର କେତେ? 1। ଦଶକର ମୂଲ୍ୟଟା କେତେ? 10। ଆଉ ଶତକର ମୂଲ୍ୟଟା କେତେ ଆମର? 100। ଶତକର ମୂଲ୍ୟଟା ଆମର 100। ଠିକ ଅଛି। ତ ଆମ ଏଇ ସ୍ଥାନର ମୂଲ୍ୟଟା କେତେ? 100। ଏଇ ସ୍ଥାନର ମୂଲ୍ୟ ଯେତେବେଳେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରୁଛେ, ଆମର ଏଇ ଯୋଉ ତିନୋଟି ସ୍ଥାନ ରହୁଛି, ତ ତାର ସ୍ଥାନର ମୂଲ୍ୟ ଗୁଡ଼ାକ ଧର। ତାପରେ ଯଦି ଆମେ ଏଠି କରିବା 123, 123 ଆମର ସଂଖ୍ୟାଟି ହେଲା। ତ ବର୍ତ୍ତମାନ ଏଇ ଯୋଉ ସ୍ଥାନର ଏକ ଯୋଉ ଅଛି, ଏଇ ସ୍ଥାନର ମୂଲ୍ୟଟା କେତେ? ଆମେ ଜାଣିଛୁ ସ୍ଥାନ ମୂଲ୍ୟ କେତେ? 100 ଗୁଣନ 1 ସମାନ କେତେ? 100। 2 ଯୋଉ ସ୍ଥାନରେ ଅଛି ତାର ମୂଲ୍ୟଟା କେତେ? 20। ତ 2 ବି ସେଠି ଅଛି, ତ ଆମର କେତେ ହେଇଯିବ? ସରି, ସେ ମୂଲ୍ୟଟା କେତେ? 10। ସେ ମୂଲ୍ୟଟା କେତେ? 10। ଆଉ ସେଠି 2 ଅଛି, ତ କେତେ ହେଇଗଲା? ସେ ସ୍ଥାନର ମୂଲ୍ୟଟା ହେଉଛି 2। ଆଉ 3 ଯୋଉଠି ଅଛି ସେ ସ୍ଥାନର ମୂଲ୍ୟ କେତେ? 1। ଆଉ ସେଠି ଆମର 3 ହେଲେ କେତେ? 3 ହେଇଗଲା, 3। ତ ବର୍ତ୍ତମାନ ଏଇ ସଂଖ୍ୟାଟାର ମୂଲ୍ୟଟା କେତେ? ସଂଖ୍ୟାଟାର ମୂଲ୍ୟ ଜାଣିବା ପାଇଁ ଆମେ କ'ଣ କରିବା? ଆମେ ସେଗୁଡ଼ାକୁ ଯୋଗ କରିଦେବା, 100, 20 ଆଉ 3। ଠିକ ଅଛି, 120 ଆଉ 3, ଏଟା କେତେ ହେଲା? 123। ଏଇ ଯୋଉ 123ର ଏଇ ରୂପଟା ହେଉଛି, ଏଟାକୁ କ'ଣ କୁହାଯାଏ? ବିସ୍ତାରିତ ରୂପ, ବିସ୍ତାରିତ ରୂପ। ଠିକ ଅଛି, କ'ଣ କୁହାଯାଏ? ବିସ୍ତାରିତ ରୂପ। ତ ଆମେ ଆଉ ଗୋଟେ ସଂଖ୍ୟା ନେବା 321, ତାର ବିସ୍ତାରିତ ରୂପଟା କ'ଣ ହବ? ଦେଖ, ଏଠି 3 ଅଛି, ସେ ସ୍ଥାନର ମୂଲ୍ୟଟା କେତେ? 100। ତାପରେ 2, ସେ ସ୍ଥାନର ମୂଲ୍ୟ କେତେ? 10। 1, ସେ ସ୍ଥାନର ମୂଲ୍ୟ କେତେ? 1। ସେ ସ୍ଥାନର ମୂଲ୍ୟ 1, କିନ୍ତୁ ଯେତେବେଳେ ସେଠି ଆଉ ଗୋଟେ 1 ଅଛି, ତ ତାର ଯୋଉ ମୂଲ୍ୟଟା ସେଟା କ'ଣ କୁହାଯାଏ? ସ୍ଥାନୀୟ ମାନ କୁହାଯାଏ। କହୁଛି ସ୍ଥାନର ସଂଖ୍ୟାରେ ଥିବା ସ୍ଥାନର ମୂଲ୍ୟକୁ କ'ଣ କୁହାଯାଏ? ସ୍ଥାନୀୟ ମାନ କୁହାଯାଏ। କ'ଣ କୁହାଯାଏ? ସ୍ଥାନୀୟ ମାନ କୁହାଯାଏ। ଆଉ ପ୍ରତ୍ୟେକ ଅଙ୍କର ପ୍ରତ୍ୟେକ ସ୍ଥାନର ସ୍ଥାନୀୟ ମାନ ଅନୁଯାୟୀ ଲିଖନକୁ କ'ଣ କୁହାଯାଏ? ବିସ୍ତାରିତ ରୂପ ବା ବ୍ୟାପକ ରୂପ କୁହାଯାଏ। କ'ଣ କୁହାଯାଏ? ବିସ୍ତାରିତ ରୂପ ବା ବ୍ୟାପକ ରୂପ କୁହାଯାଏ। ବୀଜ ସାହାଯ୍ୟରେ ଆମେ କିପରି ଦର୍ଶାଇବା, କିପରି ଲେଖିବା? ଦେଖ, ଏ ବି ସି ମନେକର ଏଟା ଗୋଟେ ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। ତ ଏଠାରେ ଗୋଟେ କଥା ପିଲାମାନେ ମନେ ରଖ, ଏ ଗୁଣନ ବି ଗୁଣନ ସି ନୁହେଁ, ଏ ଗୁଣନ ବି ଗୁଣନ ସି ନୁହେଁ। ଠିକ ଅଛି। ତ ଏଠି ଆମେ କ'ଣ ଲେଖିବା? ଏ ବି ସି ର ବିସ୍ତାରିତ ରୂପଟା, ବିସ୍ତାରିତ ରୂପ ଆମେ ଲେଖିବା 100 ଏ ପ୍ଲସ୍ 10 ବି ପ୍ଲସ୍ ସି, 10 ବି ପ୍ଲସ୍ ସି। ଠିକ ଅଛି।